ପାଖଉଛି ଭୀଷଣ ବାତ୍ୟା ଦାନା, ଯାହାର ପ୍ରଭାବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିଲାଣି। କେନ୍ଦ୍ରାପଡ଼ା ହେଉ, ପାରାଦୀପ ହେଉ, ଜଗତସିଂହପୁର, ଭଦ୍ରକ ସବୁ ଜାଗାରେ ଧୀରେ ଧୀରେ ପ୍ରଭାବ ଦେଖିବାକୁ ମିଳୁଛି। ଏମିତିକି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ଖାସ କରି ରାଜଧାନୀରେ ମଧ୍ୟ ବର୍ଷା ହେଉଛି, କିଛି ମାତ୍ରାରେ ପବନ ମଧ୍ୟ ହେଉଥିବାର ଦେଖିବାକୁ ମିଳୁଛି। କିନ୍ତୁ ଧାମରା ଠାରୁ ଆରମ୍ଭ କରି ଧାମରା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏସବୁ ଅଞ୍ଚଳରେ ଅଧିକ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଜଗତସିଂହପୁରରେ କ'ଣ ଚିତ୍ର ରହିଛି, ସେଠି କ'ଣ ପ୍ରଭାବ ପଡ଼ିଲାଣି, ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସରୋଜ ସାହୁ। ସରୋଜ, ଜଗତସିଂହପୁରରେ କ'ଣ ଚିତ୍ର ବର୍ତ୍ତମାନ ରହିଛି? କାରଣ ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖୁଛୁ ଯୋଉଠି ପ୍ରଭାବ ଆରମ୍ଭ ହୋଇଗଲାଣି। ଆପଣ ବର୍ତ୍ତମାନ କୋଉଠି ଅଛନ୍ତି, କ'ଣ ସ୍ଥିତି ସେଠି?
ହଁ, ଦେଖନ୍ତୁ, ଆମେ ଅଛୁ ଜଗତସିଂହପୁରଠାରେ, ଯେଉଁଠାରେ କି ଗତକାଲି ସନ୍ଧ୍ୟାରୁ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ଯଦି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ କଥା କହିବା ଯେ ଜଗତସିଂହପୁର ଜିଲ୍ଲାରେ 45ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 224ଟି ସ୍କୁଲ ଘରକୁ ମଧ୍ୟ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ତେଣୁ ସବୁ ଯଦି ଦେଖିବା, ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ଲୋକମାନେ ଅଛନ୍ତି ଏବଂ ଆମ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଅମରେନ୍ଦ୍ର ଦାସ, ସେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କର ସୁବିଧା ଅସୁବିଧା କଥା ପଚାରି ବୁଝୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଯେତେବେଳେ ସ୍ଥାନୀୟ ବିଧାୟକ ବିଭିନ୍ନ ସେଲ୍ଟରକୁ ଯାଇଛନ୍ତି, ବୁଲିକି ଆସିଛନ୍ତି ଏବଂ କିଛି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଯେଉଁ ମହିଳାମାନେ ଆସିଛନ୍ତି ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା, ଶୁଖିଲା ଖାଦ୍ୟ ହଉ ରନ୍ଧା ଖାଦ୍ୟ ତାପରେ ମଧ୍ୟ ଦିଆଯିବ। ତେଣୁ ଲୋକମାନେ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ଯେଭଳି ଭାବରେ କାହାର କିଛି ଅସୁବିଧା ନ ହେବ ସେଥିପାଇଁ ପୁରା ତତ୍ପର ଅଛନ୍ତି ଜିଲ୍ଲା ପ୍ରଶାସନ। ବିଧାୟକ ମଧ୍ୟ ଯାଉଛନ୍ତି, ଅନ୍ୟ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, ଆପଣ ସକାଳୁ ବୁଲୁଛନ୍ତି, ଆମେ ଦେଖୁଛୁ, ରାତିରେ ମଧ୍ୟ କାଲି ବୁଲୁଥିଲେ, ବିଭିନ୍ନ ସେକ୍ଟରକୁ ଯାଉଛନ୍ତି, ଯେଉଁଭଳି ଭାବରେ ଲୋକମାନେ ଅଛନ୍ତି କିଭଳି ଭାବରେ ଅସୁବିଧା ନ ହେବ ଖାଦ୍ୟପେୟର ବ୍ୟବସ୍ଥା କଥା କ'ଣ ତଦାରଖ କରିଛନ୍ତି?
ଗତକାଲି ଠାରୁ ବିଶେଷ କରି ଲୋକମାନେ ଯେହେତୁ ଏଠି ଗତକାଲି ମୋଟରୁ ବର୍ଷା ହେଇନଥିଲା, ପବନ ହେଇନଥିଲା, ରାତି 12ଟା 1 ସୁଦ୍ଧା ଏଇ ସେଲ୍ଟରରେ 8-10 ଜଣ ଥିଲେ, ପୁରୀପୁରୀ ନଥିଲେ, ମ୍ୟୁନିସିପାଲିଟିର ସବୁ ଜାଗାରେ ପ୍ରାୟ ନଥିଲେ। ସମସ୍ତେ ଲୋକ ଆସି ଦେଖିକି ଯାଇଥିଲେ। ମ୍ୟୁନିସିପାଲିଟି ତରଫରୁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଆମର PRO ଅଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେଣୁ ଲୋକ ଆସି ଦେଖି ଦେଖି ଯାଇଥିଲେ। ଆଜି ସକାଳୁ ବର୍ଷା ଆରମ୍ଭ ପରେ ବର୍ତ୍ତମାନ ଏଠି 60-70 ଲୋକ ଅଛନ୍ତି। ଆପଣଙ୍କର ପୁରୀପୁର ସ୍କୁଲରେ 60-70 ଅଛନ୍ତି। ବୃନ୍ଦାବନ ହାଇସ୍କୁଲ ଯେଉଁଟା ବଡ଼ବାଗ, ସେଠି 8-10 ଜଣ ଆସି ପହଞ୍ଚିଲେଣି। SK ଏକାଡେମୀରେ 8-10 ଜଣ ପହଞ୍ଚିଲେଣି। ଚାରିଟା ଗାର୍ଲସ ହାଇସ୍କୁଲରେ ସେଠି 20।
ସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଶୁଖିଲା ଖାଦ୍ୟ ରନ୍ଧା।
ଜିଲ୍ଲା ପ୍ରଶାସନ ତରଫରୁ କୌଣସି କଥାରେ କମ୍ପ୍ରମାଇଜ କରାଯାଇନି ଏବଂ ସ୍ୱତନ୍ତ୍ର ଭାବରେ BDO ଏବଂ ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କୁ କ୍ଷମତା ଦିଆହେଇଛି ଯାହା ଦରକାର ଲୋକାଲ ମାର୍କେଟରୁ ପରଚେଜ କରିବା ପାଇଁ। ମା ମାନଙ୍କ ଖାଦ୍ୟ, ଶିଶୁମାନଙ୍କର ଖାଦ୍ୟ ଏବଂ ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ଚୁଡ଼ା, ଗୁଡ଼, ବିସ୍କିଟ ଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ଏବଂ ମ୍ୟୁନିସିପାଲିଟିରେ ସ୍ୱତନ୍ତ୍ର ଭାବରେ ସଠିକ ସମୟରେ ଏକ୍ଜିକ୍ୟୁଟିଭ ଅଫିସର ମ୍ୟାମଙ୍କ ସହିତ ଆମେ ଯାହା କାଲି କଥା ହେଇଛୁ, ତାଙ୍କର ବ୍ୟବସ୍ଥା ହେଇଛି। ସଠିକ ସମୟରେ ଆସିକି 12ଟା ଭିତରେ ରନ୍ଧା ଖାଦ୍ୟ ଆସି ପହଞ୍ଚିବ। ପୁଣି ରାତିରେ ମଧ୍ୟ 9ଟା ପୂର୍ବରୁ ଆସି
ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି।
ସମସ୍ତେ ଆଲର୍ଟ ଅଛନ୍ତି। ଫାୟାର ଠାରୁ ଆରମ୍ଭ କରି, ଓଡ୍ରାଫ ଠାରୁ ଆରମ୍ଭ କରି, JCB team ଠାରୁ ଆରମ୍ଭ କରି ସମସ୍ତେ ଅଛନ୍ତି ରେଡି। ଏବଂ ଜିଲ୍ଲାପାଳ, SP ପାରାଦୀପରେ ଅଛନ୍ତି, ADM ଏବଂ ଅନ୍ୟାନ୍ୟ ସମସ୍ତ ଅଧିକାରୀ ହେଡ଼କ୍ୱାର୍ଟର ବସିଛନ୍ତି। ଏବଂ କାଲି ରାତି 1 2ଟା ଯାଇ ମୁଁ ବୁଲୁଥିଲି, ବିରିଡି ବ୍ଲକ ବି ଯାଇଥିଲି। ସମସ୍ତେ ଆଲର୍ଟ ଅଛନ୍ତି, ସମସ୍ତେ କାର୍ଯ୍ୟରେ ଲାଗିଛନ୍ତି। କେହି ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ବସିନାହାନ୍ତି।
ଓକେ ସରୋଜ, ବର୍ତ୍ତମାନ କିଛି ପ୍ରତିକ୍ରିୟା ଆସୁଛି ରାଜସ୍ୱ ମନ୍ତ୍ରୀଙ୍କର, ଆମେ ପ୍ରଥମେ ଶୁଣିନେବା।
ପରିବାର ଭଳି ସବୁ ଲୋକଙ୍କୁ
ମୁଁ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ।
ସେଥିରେ ପ୍ରଭାବ କମ୍ ପଡ଼ିବ, କିନ୍ତୁ।